ତୋ ନାଁ କ'ଣ କହ? ସୁମ୍ବାରୀ। ତୋ ନାଁ କ'ଣ?
ବାଲେଶ୍ୱର।
ବାଲେଶ୍ୱର। କେତେ ଜଣ ଆସିଛନ୍ତି?
ଆସିଛୁ, 7 ଜଣ ଆସିଛୁ।
7 ଜଣ ମାନେ ସବୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ବାରିପଦା ହୋଟେଲ ସିଦ୍ଧାର୍ଥରେ ଅଛୁ। ବର୍ତ୍ତମାନ ଆମେ ଶିମିଳିପାଳ ଅଭିମୁଖେ ଯାତ୍ରା କରିବୁ। ବର୍ତ୍ତମାନ ଆମର ତିନିଟି ଗାଡ଼ି ଆସି ରହିଛି। ଆମର ଏଠି ଡ୍ରାଇଭର ଭାଇମାନେ ଠିଆ ହେଇଛନ୍ତି, ଆମକୁ ବର୍ତ୍ତମାନ ନେଇକି ଯିବେ। ତିନିଟି ଆମର ବୋଲେରୋ ହେଇଛି। ଦେଖନ୍ତୁ, ଭ୍ୟୁ ଦେଖନ୍ତୁ। ଭ୍ୟୁସ୍। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଚାଲିଛୁ। ଦି ସାଇଡ୍ ପୁରା ଜଙ୍ଗଲ। ଦେଖନ୍ତୁ, ଆପଣମାନଙ୍କୁ ଶିମିଳିପାଳ ଭିତରେ ଗୋଟେ ଶାଳ ଗଛ ଦେଖାଉଛି ଆପଣମାନଙ୍କୁ। 340 ବର୍ଷରୁ ଏବଭ ହେବ ଏ ଗଛଟି, ଶାଳ ଗଛଟି 340 ବର୍ଷରୁ ଏବଭ ହେବ ଏ ଗଛଟି।
ଆରେ ଆସୁନ, ସେଇଠି କଣ କରୁଛ?
ଦେଖନ୍ତୁ, ଦେଖନ୍ତୁ, ମହାବୃକ୍ଷ ଶାଳ 340 ବର୍ଷରୁ ଏବଭ ହେବ।
ରେଡି, ଦେଖ କୋଉଟା କଣ ଆଖି ପଡ଼ିଥିବ, କଣ ହେଇଥିବ।
ନମସ୍ତେ। ତାପରେ କଣ କୁହାଯିବ? ମହାବୃକ୍ଷ ଶାଳ। ମହାବୃକ୍ଷ ଶାଳ କେତେ ବର୍ଷର?
340।
340, 340 years old.
ଦେଖନ୍ତୁ, ବର୍ତ୍ତମାନ ଆସି ଆମେ ହୁସ୍କିରେ ପହଞ୍ଚିଗଲୁ। ଏ ସାଇଡ଼୍ରେ ପଛପଟ ବ୍ୟାକ୍ ସାଇଡ଼୍ରେ ଆମର ୱାଟରଫଲ୍ ଅଛି। ୱାଟରଫଲ୍ ଯିବୁ ଦେଖିବା ପାଇଁ। ବର୍ତ୍ତମାନ ଏଠି ଜଷ୍ଟ ବ୍ରେକ୍ ଚାଲିଛି, ଆମର ଡ୍ରିଙ୍କ ବ୍ରେକ୍ ଚାଲିଛି। ଦେଶୀ ପତ୍ର ମାଂସ ପୋଡ଼ା ଏଠି ସବୁ ପଚାରି। ଏଠି ଭାଇମାନେ ଯେଉଁଠୁ ଆସୁଛନ୍ତି ସବୁ ଭାଇ ମାନେ କେଉଁଠୁ କେଉଁଠୁ ସବୁ ଆସୁଛନ୍ତି ପଚାରି ଏଠି। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନୀଳଗିରି, ବାଲେଶ୍ୱର।
ବାଲେଶ୍ୱର। କେତେ ଜଣ ଆସିଛନ୍ତି?
ଆସିଛୁ, 7 ଜଣ ଆସିଛୁ।
7 ଜଣ ମାନେ ସବୁ Office staff.
ଆମ ଅଫିସ ଷ୍ଟାଫ।
ଆଉ ଶିମିଳିପାଳ ଭିତରେ କ'ଣ ଦେଖିଲେ?
କିଛି ଦେଖିନୁ, ଆମ ସାଙ୍ଗକୁ ଗୋଟେ ଧରିଛୁ।
କେବଳ ଝୁଲି ଝୁଲି ଆସିବା କଥା?
ନା, ଝୁଲି ଝୁଲି ନୁହେଁ, ପ୍ରାକୃତିକ ପରିବେଶ ଭଲ ଅଛି। ପ୍ରାକୃତିକ ପରିବେଶ ବହୁତ ଭଲ ଅଛି।
ସେଇଟା ଯୋଉଟା କହିଲେ।
କିନ୍ତୁ ଆମେ ଆସିଥିଲୁ ଯେ ପ୍ରାକୃତିକ ପରିବେଶ ଆମେ ନୀଳଗିରି ବି ଦେଖତେ ପାଉଛୁ, ଭଲ, ବହୁତ ଭଲ ଦେଖତେ ପାଉଛୁ। କିନ୍ତୁ ହଁ, କୁଲଡିଆ ଅଛି।
ଆମ କୁଲଡିଆ ଅଛି।
ଆମେ ଏଠି ଦେଖତେ ଆସିଥିଲୁ କିଛି କୁଲଡିଆରେ ଆମର ମିଳିଯାଏ ହରିଣ, ପ୍ଲସ୍ ଆମର ଯୋଉ ବେଲୁରୀ ମୂଷା, ହାତୀ ଦେଖତେ ମିଳିଯାଏ।
କୁଲଡିଆ। ଗୟଳ, ଗୟଳ।
ଏଠି ଆମର, ହଁ, ଏଠି ଆମର ବେଲୁରୀ ମୂଷା ସେଇ ଜିନିଷ ଆମର ଏଠି ଟିକେ ଆମେ ଚାହିଁଥିଲୁ ବାଘ ଫାଘ ଟିକେ ଦେଖିତେ ମିଳିବ କି ଟିକେ ହରିଣ କି ସାଙ୍ଚୁଆରୀ ଅଛି, ମାନେ ଆଉ କିଛି ଟିକେ ୱାଇଲ୍ଡ ଆନିମାଲ ଟିକେ ଦେଖିତେ ସେଇ ଜିନିଷଟା ମିଳୁନାହାନ୍ତି ଦେଖିବା ପାଇଁ।
wild
ସେଇଥିପାଇଁ ବହୁତ ଦୁଃଖ ଲାଗୁଛି ଯେ
ବି ଛାଡୁନାହାନ୍ତି ନା ବୋଧେ?
ହଁ, ଛାଡୁନାହାନ୍ତି। ଆମେ ପ୍ରାକୃତିକ ପରିବେଶ ବହୁତ ଭଲ ଅଛି।
ହଁ, ପ୍ରାକୃତିକ
ଟିକେ ଖରାପ ଅଛି।
ଖରାପ ଅଛି। ଯଦି ଗଭର୍ଣ୍ଣମେଣ୍ଟ ତା ପାଇଁ ଟିକେ ଧ୍ୟାନ ଦିଅନ୍ତା, ବହୁତ ଭଲ ହୁଅନ୍ତା।
ଏବେ ଆମେ ଶୁଣୁଛୁ ଏବେ ଆମେ ଶୁଣୁଛୁ ଏବେ ଆମେ ଶୁଣୁଛୁ ମନ୍ତ୍ରୀ ଆପଣଙ୍କର ଏଇଠିକା ଏମଏଲଏ।
ଗଣେଶରାମ ଖୁଣ୍ଟିଆ ଏଇ ଶିମିଳିପାଳ ଏମଏଲଏ।
ଏମଏଲଏ। ମନ୍ତ୍ରୀ, ଆମ ବିଧାନସଭା ମନ୍ତ୍ରୀ।
ଆପଣ କୋଉ ନ୍ୟୁଜର ନା?
ରାସ୍ତା ଭଲ କରିଦେବେ ଆମକୁ।
ୟୁଟ୍ୟୁବର? ଓକେ, କିନ୍ତୁ ଭଲ ଅଛି, ପ୍ରାକୃତିକ ପରିବେଶ ଭଲ ଅଛି,
କିଛି ନାହିଁ।
କିନ୍ତୁ ୱାଇଲ୍ଡ ଆନିମାଲ ଆମେ ଦେଖିତେ ପାଇଲୁ, ସେଇଟା ଟିକେ କଷ୍ଟ ଲାଗୁଛି।
25
ଠିକ ଅଛି, ଧନ୍ୟବାଦ, thank you.
Okay, thank you. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁ ଟିକେ କହିବେ?
ମୋ ନାଁ ଅଛି ଆକାଶ।
ଆକାଶ।
ବାରିକ।
ବାରିକ।
ଆଜ୍ଞା।
ଏଇଠିକା ବାସିନ୍ଦା?
ଆଜ୍ଞା।
ଘର କୋଉଠି ଏଇଠି?
ଏଠି ଆମର ଏଠି।
ଗାଁ ନାଁ କ'ଣ?
ବଡ଼ ଉସ୍କି।
ବଡ଼ ଉସ୍କି।
ଆଜ୍ଞା।
ଏ ଜାଗାଟା ନା?
ଏଠି।
ବଡ଼ ଉସ୍କି।
ବଡ଼ ଉସ୍କି।
ଏକର ସାଇଡ୍ ଆମର ୱାଟରଫଲ୍ ଅଛି ନା କ'ଣ?
ଆଜ୍ଞା।
ଏଇଠି କେତେ ଦିନ ହେଲା ଦୋକାନ ଦଉଛ?
ସକାଳୁ 8-9ରୁ।
8-9ରୁ?
ଆଜ୍ଞା।
ହଁ, 8-9ରୁ ଦୋକାନ ଦଉଛ, ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ବୋଧେ?
ଆଜ୍ଞା।
ଏଇଠି ଆମର ଯୋଉ ବାଘ ଫାଘ ଏଇ ଜାଗାକୁ ଆସନ୍ତି ନା ଆସନ୍ତିନି? ମାନେ କୋଉ ମାନେ ଜୀବଜନ୍ତୁ ଆସନ୍ତି ତମ ପାଖାପାଖି, ତମ ଗାଁ ପାଖାପାଖି?
ଗାଁ ପାଖାପାଖି?
ହଁ।
ଏଠି ହରିଣ କଟରିକା ଆସନ୍ତି ଏଇଆରେ ଚାଲି।
ଓହୋ, ମାନେ ବାଘ ଫାଘ ଏଇଠି ଅଛନ୍ତି, କିନ୍ତୁ ତମ ଗାଁ ପାଖକୁ ଆସନ୍ତି ନା?
ବାଘ ଫାଘ ଅଛନ୍ତି। ଗାଁ ପାଖକୁ ଆସନ୍ତିନି ସେମାନେ। ସେମାନେ ତାଙ୍କର ଜାଗାରେ ରୁହନ୍ତି।
ହଁ, ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ, କୋଉଠୁ ଆସିଥିଲେ?
ଭୁବନେଶ୍ୱର। ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କେଉଁ ଜାଗାରୁ?
ଭୁବନେଶ୍ୱର ଆମର ହେଉଛି 8 ନମ୍ବର।
8 ନମ୍ବର। ବର୍ତ୍ତମାନ ଆମେ ଉସ୍କି ୱାଟରଫଲ୍ ପାଖକୁ ବର୍ତ୍ତମାନ ଆମେ ଯାଉଛୁ। ଲୋକମାନେ ଯାଉଥିଲେ କି କିଛି ଲୋକ ଯାଉଛନ୍ତି, କିଛି ଲୋକ ରିଟର୍ଣ୍ଣ କରୁଛନ୍ତି। ବର୍ତ୍ତମାନ ଲୋକମାନେ ସବୁ ଆମର ୱାଟରଫଲ୍କୁ ରିଟର୍ଣ୍ଣ କରୁଛନ୍ତି, ଆମେ ୱାଟରଫଲ୍କୁ ଯାଉଛୁ। ପୁରା ଭ୍ୟୁ ପୁରା ମସ୍ତ, ପୁରା ମସ୍ତ ଭ୍ୟୁ ଅଛି ଏଠି।
ଖାଲି ଗ୍ରୀନ୍ ଆଉ ଝରଣା ପାଣି।
ହଁ।
କଣା ଖୋଲ ଗାତ ଯୋଉଠି ଯାହା ପାଉଛ ସବୁ ଉଠେଇ ଚାଲ, କିଛି ଛାଡ଼ନି।
ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ୱାଟରଫଲ୍ ମଜା ନେଇ। ମୁଁ ଇଏ ଭିଡ଼ିଓ ନେଉଛି। ଦେଖନ୍ତୁ କେଉଁ ରେଟ୍ ପାଣି ଖସୁଛି ତଳକୁ। ଉସ୍କି ୱାଟରଫଲ୍। ମସ୍ତ ନଜାରା ଅଛି। ଆଉ ବିସ୍ଲେରୀ ପାଣି ଠାରୁ ବି ଆଉ ଶୁଦ୍ଧ ପାଣି ବୋଧେ ଆସିବ।
ଯା ଭାଇଆ।